Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀ FA1 ପରୀକ୍ଷାର, ଓକେ, ସାହିତ୍ୟର 100% real question with answer ଦେଖିବା। ତ ଚାଲନ୍ତୁ, ଆଉ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଓକେ, କାଲି ପରୀକ୍ଷାରେ ଏହି ପ୍ରଶ୍ନ ପଡ଼ିବ ପିଲାମାନେ। ଓକେ, ତ 100% ରିଏଲ୍ କୋଶ୍ଚିନ୍ଟି ତ ସମସ୍ତେ କମେଣ୍ଟ କର, ତୁମର କ'ଣ ଆଜିର ଏକ୍ଜାମ୍ କିପରି ହୋଇଛି, ବୁଝିଲା? ଦେଖ, ଫର୍ମେଟିଭ୍ ଆସେସମେଣ୍ଟ 1 ବା FA1 ପିଲାମାନେ, କ୍ଲାସ୍ ହେଉଛି କ'ଣ ନାଇନ୍ଥ, କପିରାଇଟ୍ ଓସ୍ତାର କୋଶ୍ଚିନ୍ ପିଲାମାନେ। ଓକେ, 2023-24ର ଟାଇମ୍ ତୁମକୁ କେତେ ମିଳୁଛି ନା ଘଣ୍ଟେ 15 ମିନିଟ୍ ଆଣ୍ଡ ଫୁଲ୍ ମାର୍କ ହେଉଛି କେତେ ନା 50। ଓକେ, ଚାଲ ଷ୍ଟାର୍ଟ କରିବା। ନେମ୍ ଅଫ୍ the student, ଏଇଠି ତୁମ ନେମ୍ ଲେଖିବ, ଦେନ୍ ଏଠି ରୋଲ୍ ନମ୍ବର, ଦେନ୍ ଏଠି ସେକ୍ସନ୍। ଓକେ ପିଲାମାନେ, ତ ଚାଲ ଷ୍ଟାର୍ଟ କରିବା ପିରିୟଡ଼ିକ୍ ଟେଷ୍ଟରୁ। ତ ପିରିୟଡ଼ିକ୍ ଟେଷ୍ଟ କ'ଣ ଦେଇଛି ନା ପିଲାମାନେ, ଗୋଟିଏ ବାକ୍ୟ କିମ୍ବା ଗୋଟିଏ ପଦରେ ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚନ୍ ହେଲା, ବନ୍ଦେ ଉତ୍କଳ ଜନନୀ ଚାରୁ ଡ୍ୟାସ୍ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ତ ଆନ୍ସର କ'ଣ ପିଲାମାନେ? ପଠିତ ପଦ୍ୟ ଅନୁସାରେ ଉପଯୁକ୍ତ ଶବ୍ଦ ବସାଇ ଶୂନ୍ୟସ୍ଥାନ ପୂରଣ କର। ତା ରାଇଟ୍ ଆନ୍ସର କ'ଣ ପିଲାମାନେ? ରାଇଟ୍ ଆନ୍ସର ହେଇଯିବ କ'ଣ ନା ଚାରୁ ଭାସମୟୀ। ଓକେ, ଚାରୁ ଭାସମୟୀ, ବୁଝିଲା ପିଲାମାନେ? ଚାରୁ ହାସମୟୀ। ଓକେ, ଚାରୁ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସମୟୀ, ଚାରୁ ଭାସମୟୀ। ଓକେ, ତ କ'ଣ ଲେଖିବ ଏଠି ନା ଚାରୁ ହାସମୟୀ, ବୁଝିଲା? ଓକେ, ଦେନ୍ ଦେଖ କ'ଣ ଦେଇଛି ନା, କେଉଁମାନଙ୍କ କୁଟୀରରେ ଉତ୍କଳ ଜନନୀ ପବିତ୍ର? ତ କେଉଁମାନଙ୍କ କୁଟୀରରେ ପିଲାମାନେ ଆନ୍ସର କ'ଣ ହେବ ନା ଯୋଗୀ ଋଷିମାନଙ୍କ। ଓକେ, ଆନ୍ସର କ'ଣ ହେବ? ଯୋଗୀ ଋଷିମାନଙ୍କ, ବୁଝିଲା ପିଲାମାନେ? ଓକେ, ଦେନ୍ ଦେଖ କ'ଣ ଦେଇଛି ନା, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ତ କୃଷ୍ଣ କାହାକୁ ଦେଖି ପିଲାମାନେ ଭୟ କରୁଥିଲେ ନା ଆନ୍ସର ହେବ କ'ଣ? ନିଜ ଛାଇକୁ ଦେଖି ଭୟ କରୁଥିଲେ। ଓକେ, ନିଜ ଛାଇକୁ, ନିଜ ଛାଇକୁ କିମ୍ବା ଅନ୍ଧାରକୁ ପିଲାମାନେ, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? ତ କ'ଣ ଶୋଭା ପାଏ ପିଲାମାନେ? ତ କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ ନା କୁଣ୍ଡଳ କୃଷ୍ଣଙ୍କ କାନରେ ଶୋଭା ପାଏ ପିଲା, ବୁଝିଲେ ପିଲାମାନେ? ଦେନ୍ ଦେଖ କ'ଣ ଦେଇଛି ନା, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ତ କିଏ ପିଲାମାନେ? ଆନ୍ସର କ'ଣ ହେଇଯିବ ନା ସମୁଦ୍ରର ପବିତ୍ର ଜଳଧାରା। ଓକେ, ସମୁଦ୍ରର ପବିତ୍ର ଜଳଧାରା, ବୁଝିଲା ପିଲାମାନେ? ଓକେ, ତ ନେକ୍ସଟ ଦେଖ ପିଲା, ନେକ୍ସଟ କ'ଣ ଦେଇଛି ଆମର question unit 2। Okay, unit 2 କ'ଣ ଦେଇଛି ନା, ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟର ଉତ୍ତର ଲେଖ। ପ୍ରଥମ କ୍ୱେଶ୍ଚନ ଦେଲା, ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଗୁଣ ଶିକ୍ଷା କରିବା ଉଚିତ? ତ ଆନ୍ସର କ'ଣ ପିଲାମାନେ? ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଗୁଣ ଶିକ୍ଷା କରିବା ଉଚିତ ନା ସବୁଥିରୁ ଦୋଷ ତ୍ୟାଗ କରି, ଦୋଷତକ ତ୍ୟାଗ କରି, ଦୋଷତକ ତ୍ୟାଗ କରି ଗୁଣ ଗୁଡ଼ିକ ଗ୍ରହଣ କର, ଗୁଣ ଗ୍ରହଣ କର, ବୁଝିଲା ପିଲାମାନେ? ଓକେ, ଏଇଟା ହେଇଯିବ ଆନ୍ସର। ନେକ୍ସଟ ଦେଖ ପିଲାମାନେ କ'ଣ ଦେଇଛି ନା, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଆଦି ମଧ୍ୟରେ କ'ଣ ହେବ? ତ କ'ଣ ହେବ ପିଲାମାନେ? ଆନ୍ସର କ'ଣ ହେବ? ଜାତି ଆଦି ମଧ୍ୟରେ ସଦ୍ଭାବ ପ୍ରତିଷ୍ଠିତ ହେବ, ବୁଝିଲା? ଓକେ, ନେକ୍ସଟ ଦେଖ, ମଧୁସୂଦନଙ୍କ ଭାଷାରେ ଡାହାଳ ଛୁଆଟି କଥା କହିପାରୁଥିଲେ କ'ଣ କହିଥାନ୍ତା? ତ କ'ଣ କହିଥାନ୍ତା ପିଲାମାନେ? ସିଏ କ'ଣ କହିଥାନ୍ତା? ତ ଦେଖ ଆନ୍ସର ଦେଖ, ମୁଁ ଲେଖିଦେଇଛି ଏଠି ନା ଏତିକି। ଓକେ, ଏଇଠୁ ଆରମ୍ଭ ହେବ କୋଶ୍ଚିନ୍ ନମ୍ବର 3ର ଆନ୍ସର ଏଇଠୁ ଆରମ୍ଭ ହେବ। କ'ଣ ଲେଖିବେ ନା, ମୁଁ ଜାଣେ ଯେ ମହାବଳ ବାଘକୁ ଆକ୍ରମଣ କରିବାକୁ ଯାଇ ମୁଁ ସେଇ ବାଘ ହାତରେ ମରିବି, କିନ୍ତୁ ମୋ ଜାତିର ଗୁଣ ସାହସିକତା। ମୁଁ ମୋର ଜୀବନ ପ୍ରତି ମାୟା ରଖି ବାଘ ନିକଟକୁ ନ ଗଲେ ମୋ ଜାତିର ମାନ ଓ ମୂଲ୍ୟ କମିଯିବ। ମୁଁ ମରେ ପଛେ, କିନ୍ତୁ ମୋ ଡାହାଳ କୁକୁର ଦାମ ମୋର ସାହସିକତା ଦ୍ୱାରା ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଓକେ, ଏତିକି ଲେଖିବ। ଓକେ, ତ ଏ ବୁଝିଲା ପିଲାମାନେ? ଓକେ, ତ କ'ଣ କୋଶ୍ଚିନ୍ କରିଛି ନା, ମଧୁସୂଦନଙ୍କ ଭାଷାରେ ଡାହାଳ ଛୁଆଟି କଥା କହିପାରିଥିଲେ କ'ଣ କହିଛନ୍ତି? ଏଇଟା ହେଉଛି ଆନ୍ସର। ଦେନ୍ ଘ ନମ୍ବର ଦେଖ କ'ଣ ଦେଇଛି ନା, ଜଳର ଜାତୀୟ ଗୁଣ କ'ଣ? ତ ଜଳର ଜାତୀୟ ଗୁଣ କ'ଣ ପିଲାମାନେ? ନା ଜଳର ଜାତୀୟ ଗୁଣ ହେଉଛି କ'ଣ? ନିମ୍ନଗାମୀ। ଓକେ, ବୁଝିଲା ପିଲାମାନେ? ଦେନ୍ ଦେଖ କ'ଣ ଦେଇଛି ନା, ଚିରସ୍ଥାୟୀର ବିପରୀତ ଶବ୍ଦ କ'ଣ? ଚିରସ୍ଥାୟୀର ବିପରୀତ ଶବ୍ଦ କ'ଣ ପିଲାମାନେ? ଆନ୍ସର ହେଇଯିବ କ'ଣ? କ୍ଷଣସ୍ଥାୟୀ। ଓକେ, କ୍ଷଣସ୍ଥାୟୀ ହେଇଯିବ ଆନ୍ସର, ବୁଝିଲା ପିଲାମାନେ? ଦେନ୍ ଦେଖ 1 ନମ୍ବର ସରିଲା। ଓକେ, ଦେନ୍ ଦେଖ କ'ଣ ଦେଇଛି ନା ଆମର କୋଶ୍ଚିନ୍ ୟୁନିଟ୍ 3। ଓକେ, ତ ୟୁନିଟ୍ 3 ଆମର କ'ଣ ଦେଇଛି ପିଲା ନା, ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟର ଉତ୍ତର ଲେଖ। ପ୍ରଥମ କୋଶ୍ଚିନ୍ ଦେଲା, ବୁଢ଼ା ଶଙ୍ଖାରୀ ଗଳ୍ପର ରଚୟିତା କିଏ? ତ କିଏ ପିଲାମାନେ? ଆନ୍ସର କ'ଣ ହେଇଯିବ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ଲକ୍ଷ୍ମୀକାନ୍ତ ମହାପାତ୍ର, ବୁଝିଲା ପିଲାମାନେ? ଓକେ, ଚାଲ ତ ନେକ୍ସଟ ପିଲାମାନେ ଦେଖିବା କ'ଣ କୋଶ୍ଚିନ୍ ଅଛି ଆମର। ତ ଟିକେ ପେନ୍ ସାଇଜ୍ରେ ଟିକେ କମ୍ କରିଦେବା। ୟେସ୍, ଦେନ୍ ଦେଖ କୋଶ୍ଚିନ୍ ନମ୍ବର ଖ। ଖ କ'ଣ ଦେଇଛି ନା ପିଲାମାନେ, ବୋହୂଟି କି ଶଙ୍ଖା ଖୋଜୁଥିଲା? ତ ବୋହୂଟି ପିଲାମାନେ କି ଶଙ୍ଖା ଖୋଜୁଥିଲା? ଆନ୍ସର ହେଇଯିବ କ'ଣ? ଆସମାନ ତାରା।
ଆସମାନ ତାରା ଶଙ୍ଖା ଖୋଜୁଥିଲା ବୋହୂଟି। ଓକେ, ବୁଝିଲା ପିଲାମାନେ? ନେକ୍ସଟ ଦେଖ, ଆମର କୋଶ୍ଚିନ୍ ଗ କ'ଣ ଦେଇଛି ନା, ଶଙ୍ଖାରୀ ବୁଢ଼ା ତାର ଜୀବନର ସମସ୍ତ ସୁଖ ତୃପ୍ତି କେତେବେଳେ ପାଇଲା? ତ କେତେବେଳେ ପାଇଲା ପିଲାମାନେ? ଆନ୍ସର କ'ଣ ହେଇଯିବ ନା ବୋହୂଟିର ହାତ ଧରିଥିବା ବେଳେ। ଓକେ, ଆନ୍ସର ହେଇଯିବ ବୋହୂଟିର ହାତ ଧରିଥିବା ବେଳେ। ବୁଝିଲା ପିଲାମାନେ? ଓକେ, ଚାଲ ନେକ୍ସଟ ଦେଖ ପିଲାମାନେ, କ'ଣ ଦେଇଛି ନା ଘ ନମ୍ବର, ବୋହୂଟିର ମୁହଁଟି କିପରି ଥିଲା? ତ ବୋହୂଟିର ମୁହଁ ପିଲାମାନେ କିପରି ଥିଲା? କିପରି ଥିଲା ବୋହୂଟିର ମୁହଁ? ଘ ନମ୍ବର ଆନ୍ସର କ'ଣ ହେବ ପିଲାମାନେ? ନା ଚକ କାଟିଦେଲା ପରି ଗୋଲ, ଚକ କାଟିଦେଲା ପରି କ'ଣ ଗୋଲ। ବୁଝିଲା ପିଲାମାନେ? ଓକେ, ନେକ୍ସଟ ଦେଖ, ବୁଢ଼ା ଶଙ୍ଖାରୀର ବୟସ କେତେ ଥିଲା? କେତେ ଥିଲା ପିଲାମାନେ? ବୁଢ଼ା ଶଙ୍ଖାରୀର ବୟସ କେତେ ଥିଲା ନା 60 ବୟସ, 60 ବର୍ଷ। ଓକେ, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା ୟୁନିଟ୍ 4 ଦେଖିବା। ତ ୟୁନିଟ୍ 4 କ'ଣ ଦେଇଛି ଆମର? ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟର ଉତ୍ତର ଲେଖ। ପ୍ରଥମ କ୍ୱେଶ୍ଚନ୍ ଦେଲା, ବ୍ୟୁତ୍ପନ୍ନ ଶବ୍ଦ କାହାକୁ କୁହାଯାଏ? ତ ଦେଖ, ଆନ୍ସର ଲେଖିଦେଇଛି, କାହାକୁ କୁହାଯାଏ? ମୂଳ ଶବ୍ଦର ପୂର୍ବ ବା ପରେ ଆଉ ଏକ ଶବ୍ଦ, ଆଉ ଏକ ରୂପ ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କହନ୍ତି। ଓକେ, ଏତିକି ଲେଖିଦେବ। ବୁଝିଲା? କେଉଁଠି କେତେ ଲେଖିବନି, ଏଇଠୁ ଆରମ୍ଭ କରି ଏତିକି। ବୁଝିଲା? ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର ଖ କ'ଣ ଦେଇଛି ନା, ଭାଷା ଭଣ୍ଡାରକୁ ଭିତ୍ତି କରି ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ। ଆଉ କାହାକୁ ନେଇ ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି? ତ କାହାକୁ ନେଇ ପିଲାମାନେ? ଗୋଟେ ଆଉ ଗୋଟେ କୌଣସି ପଚାରିଛି। ଓକେ, ଗୋଟେ ହେଲା ତତ୍ସମ, ତଦ୍ଭବ, ଦେଶଜ। ତ ଆଉ ଗୋଟେ କ'ଣ ହେବ ପିଲାମାନେ? ନା ଆଉ ଗୋଟେ ଆନ୍ସର କ'ଣ ହେବ? କ'ଣ ହେବ? ପୁରା ଇଜି ପିଲାମାନେ, ଆନ୍ସର ହେଇଯିବ କ'ଣ ଆଉ ଗୋଟେ? ବୈଦେଶିକ। ଓକେ, ଆନ୍ସର ହେଇଯିବ କ'ଣ? ବୈଦେଶିକ। ବୁଝିଲା ପିଲାମାନେ? ତ ନେକ୍ସଟ ଦେଖ, ନେକ୍ସଟ ଆମର କ'ଣ ଦେଇଛି ନା ପିଲାମାନେ, ଦେଇଛି କି କୋକିଳାର ସ୍ତ୍ରୀଲିଙ୍ଗ ଲେଖ। ତ କୋକିଳର ସ୍ତ୍ରୀଲିଙ୍ଗ ଶବ୍ଦ କ'ଣ ହେବ ପିଲାମାନେ? ଦେଖ, ମୁଁ ଲେଖିଦେଇଛି ଏଠି। ଓକେ, କୋକିଳ ନାଇଁ, ୟେସ୍, ୱେଟ୍। ତ କୋକିଳର ସ୍ତ୍ରୀଲିଙ୍ଗ ଶବ୍ଦ ପିଲାମାନେ କ'ଣ ହେବ? ଓକେ, ଦେଖ ପିଲାମାନେ, କୋକିଳର ସ୍ତ୍ରୀଲିଙ୍ଗ ଶବ୍ଦ କ'ଣ ହେବ ନା କୋକିଳା। ବୁଝିଲା ପିଲାମାନେ? କୋକିଳା। ଓକେ, ଦେନ୍ ଦେଖ, କୃ ଧାତୁ ସହିତ ଅନ୍ୟ ପ୍ରତ୍ୟୟ ଯୁକ୍ତ ହୋଇ ଯେଉଁ ନୂତନ ଶବ୍ଦ ଗଠିତ ସୃଷ୍ଟି ହୁଏ ତାହା ଲେଖ। କୃ ପ୍ରତ୍ୟୟ, କୃ ଧାତୁ ସହ ଅନ୍ୟ, ଓକେ, ଯୁକ୍ତ ହେବ। ଦେଖ କ'ଣ ହେବ ଆନ୍ସର ନା ଏଇଟା କୃ ଧାତୁ ସହ ଅନ୍ୟ ଯୁକ୍ତ ହେଲେ ତ ଆନ୍ସର କ'ଣ ହେଲା ନା କରଣୀୟ। ଓକେ, ଏତିକି ଲେଖିବ। ବୁଝିଲା? ଚାଲ, ଦେନ୍ ଦେଖ ପିଲାମାନେ, କ'ଣ କ୍ୱେଶ୍ଚିନ୍ ଦେଇଛି। ସମସ୍ତେ ନିଜ ସାଙ୍ଗସାଥିଙ୍କୁ କ'ଣ ଭିଡ଼ିଓଟି ପିଲାମାନେ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଦେଖିପାରିବେ। ଓକେ, ଆଣ୍ଡ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି କ'ଣ ଭିଡ଼ିଓକୁ କ'ଣ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ଅଲ୍ରେ ସେଟ୍ କରିଦିଅ, ଅଲ୍ ନୋଟିଫିକେସନ୍ କହି, ଯାହାଦ୍ୱାରା କ'ଣ ନା ଭିଡ଼ିଓ ଅପଲୋଡ଼ ହେଲେ ତୁମକୁ କ'ଣ ନୋଟିଫିକେସନ୍ ଯାଇପାରିବ। ବୁଝିଲ? ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ କ'ଣ ଡିସ୍କ୍ରିପ୍ସନ୍ରେ ଅଛି, ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ ପିଲାମାନେ। ବୁଝିଲା? ଓକେ, କିମ୍ବା ଟେଲିଗ୍ରାମ ଯାଇ ହାଇବ୍ରିଡ୍ ଏଜୁକେସନ୍ ସର୍ଚ୍ଚ କରି ଜଏନ୍ ହେଇଯିବ ସମସ୍ତେ। ଓକେ, ପ୍ରାୟ 30K member ଅଛନ୍ତି ସେଠି। ଦେନ୍ ଦେଖ ପିଲାମାନେ, କ'ଣ ଦେଇଛି ନା କୃ ଧାତୁ ସହିତ ଏଇଟା ଦେଖିଲେ। ଓକେ, ଦେନ୍ ଦେଖ, ପେଚା, ପେଟ ବାଟଣ, ବନ୍ଧୁବାନ୍ଧବ, ବାସନ କୁସନ, ଲୁଗାପଟା, ଭିନ୍ନ ଧର୍ମୀ ଶବ୍ଦଗୁଡ଼ିକ ବାଛ। ତ କୋଉଟା ପିଲାମାନେ ଭିନ୍ନ ଧର୍ମୀ ନା ଆନ୍ସର ହେଇଯିବ କୋଉଟା? ବନ୍ଧୁ ବାନ୍ଧବ। ଓକେ, କ'ଣ ହେଇଯିବ ନା ବନ୍ଧୁ ଲେଖା ହେଇଛି। ଓକେ, ଲେଖୁନି। ବୁଝିଲା? ଦେନ୍ ଚାଲ ନେକ୍ସଟ ଦେଖ ପିଲାମାନେ, କ'ଣ କ୍ୱେଶ୍ଚିନ୍ ଦେଇଛି ଆମର। ନେକ୍ସଟ ଆମର ମଲ୍ଟିପୁଲ୍ ଆସେସମେଣ୍ଟର କ୍ୱେଶ୍ଚିନ୍ ଗୋଟେ ଦେଇଛି। ଓକେ, ପ୍ରଥମ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା ମୌଖିକ ପ୍ରଶ୍ନ, ବ୍ୟକ୍ତିଗତ, ଦଳଗତ, ଗୋଟିଏ ବାକ୍ୟ ବା ଶବ୍ଦର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚିନ୍ ଦେଲା କି କାହାର ନଦୀ ତଟରେ ଶୀତଳ ପବନ ପ୍ରବାହିତ ହେଉଛି? ତ କାହାର ପିଲା ନଦୀ ତଟରେ? ଆନ୍ସର କ'ଣ ହେଇଯିବ ନା କ'ଣ ହେବ ଆନ୍ସର ପିଲାମାନେ? ସମସ୍ତେ କମେଣ୍ଟ କର ଆନ୍ସର, ଟ୍ରାଏ କର ଆନ୍ସର ଦେବାକୁ। ତ ଆନ୍ସର କ'ଣ ହେବ ପିଲାମାନେ? କାହାର ନଦୀ ତଟରେ ନା ଆନ୍ସର ହେଇଯିବ କ'ଣ? ଉତ୍କଳ ଜନନୀଙ୍କର। ଉତ୍କଳ ଜନନୀଙ୍କର। ବୁଝିଲା ପିଲାମାନେ? ଓକେ, ନେକ୍ସଟ ଦେଖ କ'ଣ ଦେଇଛି ନା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କି ଆମର କାହାର ଅନିନ୍ଦ୍ୟ କୃତି ଭୁବନ ବିବିଧ? କାହାର ପିଲାମାନେ? ଏଟା ଡାଉଟ୍ ଅଛି। ଓକେ, ତଥାପି କହିଦେଉଛି କ'ଣ ନା ଶ୍ରେଷ୍ଠ କବି। ଓକେ, ଶ୍ରେଷ୍ଠ କବିମାନଙ୍କ। ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା କାହା ମୁଖ ଅନାଇ ବଞ୍ଚିବି ପଦ୍ୟଟି ମଥୁରା ମଙ୍ଗଳ କେଉଁ ଛାନ୍ଦରୁ ସଂଗୃହୀତ ବା ଗୃହୀତ? କେଉଁ ଛାନ୍ଦରୁ ପିଲାମାନେ? କ'ଣ ଆନ୍ସର ହେବ ନା ଷଷ୍ଠ ଛାନ୍ଦରୁ। ଓକେ, ଷଷ୍ଠ ଛାନ୍ଦରୁ। ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ନା ଜୀବନ ବିହୁନେ ଯେହ୍ନେ ଝାସ, ଏଠାରେ ଝସର ଅର୍ଥ କ'ଣ? ଝସର ଅର୍ଥ କ'ଣ ପିଲାମାନେ? ଏଠାରେ ଝସର ଅର୍ଥ ହେଉଛି ଫିସ୍ ବା ମାଛ। ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା ଭକ୍ତଚରଣ ଦାସଙ୍କ ପ୍ରଥମ ନାମ କ'ଣ? ତାଙ୍କ ପ୍ରଥମ ନାମ କ'ଣ ଥିଲା ପିଲାମାନେ? କ'ଣ ଥିଲା? ବୈରାଗୀ। ଓକେ, ବୈରାଗୀ, ବୈରାଗୀ, ବୈରାଗୀ ଚରଣ ପଟ୍ଟନାୟକ। ବୁଝିଲା ପିଲାମାନେ? ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, କ'ଣ ଦେଇଛି ଆମର ନା ଭକ୍ତର ଏଇଟା ସରିଲା, ୟୁନିଟ୍ 2 ଏବେ ଅଛି। ଓକେ, ୟୁନିଟ୍ 2 ଦେଖ ସମସ୍ତେ, କ'ଣ ଦେଇଛି? ମୌଖିକ ପ୍ରଶ୍ନ, ବ୍ୟକ୍ତିଗତ, ଦଳଗତ, ଗୋଟିଏ ବାକ୍ୟ ବା ଶବ୍ଦର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚନ୍ ଦେଲା କି ଜାତୀୟ ଜୀବନ ପ୍ରବନ୍ଧର ପ୍ରାବନ୍ଧିକ କେଉଁଥିରେ ସାମିଲ ହେବା ପାଇଁ ଉଦ୍ବୋଧନ ଦେଇଛନ୍ତି? ତ କେଉଁଥିରେ ପିଲାମାନେ? ଆନ୍ସର କ'ଣ ହେଇଯିବ ଏଇଟା? କେଉଁଥିରେ? ଦେଖ, 1 ନମ୍ବର ଆନ୍ସର ମୁଁ ଲେଖି ଦେଖି ଦେଉଛି। ଓକେ, ଦେଖ କ'ଣ ଲେଖିବ? ଜାତୀୟ ଜୀବନ ଏବଂ ମାନବର ବ୍ୟକ୍ତିଗତ ଜୀବନ ମଧ୍ୟରେ ରହିଥିବା ସମ୍ପର୍କ ନିରୂପଣ, ଜାତୀୟ ଜୀବନର ସ୍ୱରୂପ ଓ ୱେଟ୍ ଟିକେ, ଜଷ୍ଟ ମିନିଟ୍ ଟିକେ ପିଲାମାନେ, ଟିକେ ୱେଟ୍ କର। ୟେସ୍, ଦେଖ ପିଲାମାନେ, କ'ଣ ହେବ ନା ଜାତୀୟ ଜୀବନ ମାନବର ବ୍ୟକ୍ତିଗତ ଜୀବନ ମଧ୍ୟରେ ରହିଥିବା ସମ୍ପର୍କ ନିରୂପଣ, ଜାତୀୟ ଜୀବନର ସ୍ୱରୂପ ଓ ପରାଧୀନ ଉତ୍କଳୀୟମାନଙ୍କୁ ଜାତୀୟତାରେ ଶ୍ରୋତ୍ରିୟ ସାମିଲ ହେବାରେ, ଜାତୀୟତାର ସ୍ରୋତରେ ସାମିଲ ହେବା ନିମିତ୍ତ ଉଦ୍ବୋଧନ ଦେଇଛନ୍ତି। ବୁଝିଲା? ଏଇଟା ଯିବ ଆନ୍ସର। ଦେନ୍ ଦେଖ ପିଲାମାନେ, ୟୁନିଟ୍ 2ର 1 ନମ୍ବର ସରିଲା। ଓକେ, ଦେନ୍ ଦେଖ 2 ନମ୍ବର କ'ଣ ଦେଇଛି ନା, 2 ନମ୍ବର ଆମର କ'ଣ ଦେଇଛି ନା ବୋହୁଟିର ଗଠନ କିପରି ଥିଲା? ଗୋଟେ ଆଲୋଚନା କଲେ ବୋଧେ। ୱେଟ୍ ୱେଟ୍, ୟେସ୍, ଦେଖ ପିଲାମାନେ, କ'ଣ ଦେଇଛି କ୍ୱେଶ୍ଚିନ୍। ହଁ, ସରିଲା ଏଇଟା। ଜାତୀୟ ଜୀବନ ପ୍ରବନ୍ଧରେ ପ୍ରାବନ୍ଧିକ କେଉଁ ସାମିଲ ହେବାର ଉଦ୍ବୋଧନ ଦେଇଛନ୍ତି, ଆନ୍ସର କହିଲି। ଦେନ୍ ଦେଖ, ଜାତୀୟ ଜୀବନ କିପରି ଗଠିତ ହୁଏ? କିପରି ଗଠିତ ହୁଏ ପିଲାମାନେ ଜାତୀୟ ଜୀବନ? ଦେଖ, ଏଇଟା ମଧ୍ୟ ଲେଖିଦେଇଛି ନା, ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତି ନିଜ ସ୍ୱାର୍ଥପର ଜୀବନକୁ ଜଳାଞ୍ଜଳି ଦେଇ ଜାତି ନିମନ୍ତେ ନିଜକୁ ବଳି ଦେବାକୁ ଶିଖିବ, ସେତେବେଳେ ଜାତୀୟ ଜୀବନ ଗଠିତ ହେବ। ବୁଝିଲା? ଏତିକି ଲେଖିବ। ଓକେ, ଦେନ୍ ଦେଖ କ'ଣ କ୍ୱେଶ୍ଚିନ୍ ଦେଇଛି ଆମର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ନା ଜାପାନୀର ଜାତୀୟ ଉନ୍ନତିର ମୂଳ ମନ୍ତ୍ର କ'ଣ? ଜାପାନର ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? ତ କ'ଣ ପିଲାମାନେ ଦେଖ, ଲେଖିଦେଇଛି ନା ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର ହେଉଛି ମୋର ପ୍ରାଣ ଯାଉ ହେଲେ ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କ ପ୍ରାଣ ଥାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏହା ହିଁ ହେଉଛି ପ୍ରତ୍ୟେକ ଜାପାନୀ ଜାତିର ଉନ୍ନତିର ମୂଳ ମନ୍ତ୍ର। ବୁଝିଲା? ଚାଲ ଦେନ୍ ଦେଖିବା ପିଲାମାନେ, କ'ଣ କ୍ୱେଶ୍ଚିନ୍ ଦେଇଛି ଆମର। ଓକେ, କ'ଣ ଦେଇଛି ନା ଜାତୀୟ ଜୀବନ ପ୍ରବନ୍ଧକୁ ଭିତ୍ତି କରି ପ୍ରାବନ୍ଧିକ ଆଜି ସମସ୍ତ କେଉଁଥିପାଇଁ ବ୍ୟାକୁଳ ବୋଲି କହିଛନ୍ତି? ତ କେଉଁଥିପାଇଁ ପିଲାମାନେ, ଆନ୍ସର କ'ଣ ହେବ? କେଉଁଥିପାଇଁ ବ୍ୟାକୁଳ ବୋଲି କହିଛନ୍ତି? ତ ଘ ନମ୍ବର ଆନ୍ସର କ'ଣ ହେଇଯିବ ପିଲାମାନେ? ଟ୍ରାଏ କର ସମସ୍ତେ ଦେବାକୁ। ତ ଦେଖ, କ୍ୱେଶ୍ଚିନ୍ ଘ ଆଉ କ'ଣ ଦେଇଛି ନା ମୁଁ ଦେଇଛି କ'ଣ ନା ଭାବ ସଭ୍ୟତାର ମୂଳରେ କ'ଣ ରହିଛି। ଓକେ, ଏ ଦୁଇଟା କ୍ୱେଶ୍ଚିନ୍ ସମସ୍ତେ ମୁଁ କ'ଣ କମେଣ୍ଟ କରିବ, କିମ୍ବା ମୁଁ ଆଉ 5 ମିନିଟ୍ ପରେ ଆନ୍ସର ପର୍ଯ୍ୟନ୍ତ ଟିକେ ଡାଉଟ୍ ଅଛି, ଓକେ, ଟେଲିଗ୍ରାମରେ ସେଣ୍ଡ କରିଦେବି ଏହାର ଆନ୍ସର। ବୁଝିଲା? ଟେଲିଗ୍ରାମରେ କ୍ୱେଶ୍ଚିନ୍ ଅଛି, ଆନ୍ସର ସେଣ୍ଡ କରିଦେବି। ଓକେ, ତ ନେକ୍ସଟ ଦେଖ ପିଲାମାନେ, ଆମେ ୟୁନିଟ୍ 3 ଦେଖିବା। ଓକେ, ଦୁଇଟାର କେଉଁ ଦୁଇଟାର ନା କ୍ୱେଶ୍ଚିନ୍ ନମ୍ବର ଘର ଆଉ କ୍ୱେଶ୍ଚିନ୍ ନମ୍ବର 1ର। ଓକେ, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ସମସ୍ତେ ଜଏନ୍ ହେଇଯିବ। ଦେନ୍ ଦେଖ, ମୌଖିକ ପ୍ରଶ୍ନ, ଦଳଗତ କିମ୍ବା ବ୍ୟକ୍ତିଗତ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚିନ୍ ଦେଲା କି ରକ୍ତର ସମ୍ପର୍କ ନଥାଇ ମଧ୍ୟ କିପରି ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା ପ୍ରଦର୍ଶନ କରାଯାଇଛି, ତାହା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ଗଳ୍ପରୁ କଥାବସ୍ତୁ? ତ କେଉଁ ଗଳ୍ପରୁ ପିଲାମାନେ? ଆନ୍ସର କ'ଣ ହେଇଯିବ? କଡ଼ କେଉଁ ଗଳ୍ପରୁ ନା ବୁଢ଼ା ଶଙ୍ଖାରୀ। ଓକେ, ବୁଢ଼ା ଶଙ୍ଖାରୀ। ବୁଝିଲା ପିଲାମାନେ? ଓକେ, ଦେନ୍ ଦେଖ କ'ଣ ଦେଇଛି ନା ଭଉଡ଼ିର ଗଠନ କିପରି ଥିଲା? ତ ଭଉଡ଼ିର ଗଠନ କିପରି ଥିଲା ପିଲାମାନେ? କିପରି ଥିଲା ନା ଲେଖିବ ଏଇଟା, କଞ୍ଚା ସୁନା ପରି, ସୁନା ପରି ଗୋରା, କଞ୍ଚା ସୁନା ପରି ଗୋରା ଓ ଗୋଟିଏ ଚାଉଳରେ ଗଢ଼ା। ଓକେ, ଓ ଗୋଟିଏ ଚାଉଳରେ ଗଢ଼ା। ବୁଝିଲା ପିଲାମାନେ? ଓକେ, ନେକ୍ସଟ ଦେଖ କ'ଣ ଦେଇଛି ନା ମା ଲୋ, ମୁଁ ନ ମରି କାହିଁକି ତତେ ଦେଖିବାକୁ ଆସିଲି, ଏହା ଦେଖିବା ଲାଗି ନା ଲୋ ମା, ଏହି ଉକ୍ତିଟି କାହାର? ତ କାହାର ପିଲାମାନେ? ମା ଲୋ, ମୁଁ ନ ମରି କାହିଁକି ତତେ ଦେଖିବାକୁ ଆସିଲି, ଏହା ଦେଖିବା ଲାଗି ନା ଲୋ ମା, ଏ ଉକ୍ତିଟି କାହାର? ତ କାହାର ପିଲାମାନେ ଏ ଉକ୍ତିଟି ନା ଶଙ୍ଖାରୀ ବୁଢ଼ାର। ଓକେ, ବା ବୁଢ଼ା ଶଙ୍ଖାରୀର, ଶଙ୍ଖାରୀ ବୁଢ଼ାର। ବୁଝିଲା ପିଲାମାନେ? ଓକେ, ଦେନ୍ ଦେଖ କ'ଣ ଦେଇଛି ନା କେଉଁ ଶଙ୍ଖାକୁ ବୁଢ଼ା କିପରି ତିଆରି କଲା?
ତ ଆନ୍ସର୍ କ'ଣ ପିଲାମାନେ କୋଶ୍ଚିନ୍ ନମ୍ବର ଘର? କେଉଁ ସଂଖ୍ୟାକୁ ବୁଢ଼ା କିପରି ତିଆରି କଲା? ତ ଆନ୍ସର୍ କ'ଣ ହେଇଯିବ କୋଶ୍ଚିନ୍ ନମ୍ବର ଘର ପିଲାମାନେ? ତ ପିଲାମାନେ, ଆନ୍ସର୍ ହେଇଯିବ ଆସମାନ ତାରା ସଂଖ୍ୟାକୁ। ଓକେ, ତ ଘ ନମ୍ବର ତୁମ ଆନ୍ସର୍ଟା ମୁଁ ଦେଖେଇ ଦେଉଛି ଟିକେ। କୋଶ୍ଚିନ୍ ନମ୍ବର ଘ। ଓକେ, ୟେସ୍, ୱେଟ୍ ୱେଟ୍, ଲେଖିଦେଉଛି। ଓକେ, କେଉଁ ସଂଖ୍ୟାକୁ ବୁଢ଼ା କିପରି ମଧ୍ୟ କହିଛି। ଓକେ, ତ ଆନ୍ସର୍ କ'ଣ ହେବ ନା ଆସମାନ ତାରାକୁ, ଆସମାନ ତାରା ସଂଖ୍ୟାକୁ କହୁଛି ଶୁଣ। ଆସମାନ ତାରା ସଂଖ୍ୟାକୁ ବୁଢ଼ା ଏପରି ତିଆରି କଲା କି ସିଏ ତାର 60 ବର୍ଷ ବୁଢ଼ା ବୟସରେ ମଧ୍ୟ ସେହିପରି ଗୋଟିଏ ସଂଖ୍ୟା ତିଆରି କରିନଥିଲା। ଓକେ, ଏପରି ଲେଖିବ, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା, ଏଇଟା ତ ଆଉଥରେ କହୁଛି ଶୁଣ। ଆସମାନ ତାରା ସଂଖ୍ୟାକୁ ବୁଢ଼ା ଏହିପରି ତିଆରି କଲା ଯେ ସେ ତାର 60 ବର୍ଷ ବୟସରେ ମଧ୍ୟ ସେହିପରି ସଂଖ୍ୟା ତା ହାତରେ ଉତୁରି ନଥିଲା କିମ୍ବା ସେ ତିଆରି କରିନଥିଲା। ଓକେ, ଦେନ୍ ଦେଖ, ବୋହୂଟିର ହାତ ନ ଦେଖାଇବାରୁ ବୁଢ଼ା କ'ଣ କହିଲା? ତ ବୁଢ଼ା କ'ଣ କହିଲା ପିଲାମାନେ? ମା ଲୋ, ମା ଲୋ, ମୋତେ ଲାଜ କରୁଛୁ, ମୋତେ ଲାଜ କରୁଛୁ, ମୁଁ ପରା ତୋ ପୁଅ। ଓକେ, ମୁଁ ପରା ତୋ ପୁଅ। ବୁଝିଲା ପିଲାମାନେ? ଓକେ, ତ ଆମର ଏଇଟା କ'ଣ ଯେଉଁ ୟୁନିଟ୍ 3 ସରିଲା। ଦେନ୍ ଦେଖ ୟୁନିଟ୍ 4। ତ ୟୁନିଟ୍ 4 ଆମର କ'ଣ ଦେଇଛି ଦେଖିବା। ଓକେ, ଦେଖ ୟୁନିଟ୍ 4 କ'ଣ ଦେଇଛି ନା ଗୋଟିଏ ଶବ୍ଦ ବାକ୍ୟର ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ହେଲା, ବିପରୀତ ବୋଧକ ଦୁଇ ଶବ୍ଦର ସଂଯୋଗରେ କେଉଁ ଶବ୍ଦ ଗଠିତ? ତ କେଉଁ ଶବ୍ଦ ଗଠିତ ପିଲାମାନେ? ଆନ୍ସର ଯିବ ଏଇଟା କ'ଣ? ଯୁଗ୍ମ ଶବ୍ଦ। ଓକେ, ଯୁଗ୍ମ ଶବ୍ଦ। ଦେନ୍ ଦେଖ କ'ଣ ଦେଇଛି ନା, କ'ଣ ଦେଇଛି ନା ଆମର କୋଶ୍ଚିନ୍, ଚୂଡ଼ା ଚୂଡ଼ା ସମ ଜାତିର ଶବ୍ଦର ଅର୍ଥ କ'ଣ? ତ କ'ଣ ପିଲାମାନେ ଆର ଅର୍ଥ ନା ଖାଦ୍ୟ ବିଶେଷ। ଓକେ, ଖାଦ୍ୟ ବିଶେଷ, ବୁଝିଲା ପିଲାମାନେ? ନେକ୍ସଟ ଦେଖ କ'ଣ ଦେଇଛି ନା ଦ୍ୱିରୁକ୍ତ ଶବ୍ଦ କାହାକୁ କୁହାଯାଏ? ତ କାହାକୁ କୁହାଯାଏ ପିଲାମାନେ ଏଇଟା? ଦେଖ ମୁଁ କହୁଛି କ'ଣ କହୁଛି ନା ଦ୍ୱିରୁକ୍ତ ଶବ୍ଦ କାହାକୁ କୁହାଯାଏ? ତ ଏଇଟା କ'ଣ ଲେଖିବ ପିଲାମାନେ? କ'ଣ ଲେଖିବ ନା ମୁଁ ଲେଖୁଛି ଏଇଠି। ଓକେ, ଭଲସେ ଦେଖ। ସମାନ ଶବ୍ଦ, ୱେଟ୍ ୱେଟ୍, ଦେଖ ପିଲାମାନେ, ଏଇଟା ଚୂଡ଼ା ଚୂଡ଼ା ପରି ସମୋଚିତ ଶବ୍ଦର ଅର୍ଥ ଲେଖ। ଓକେ, ତ ଏଇଟା ଦେଖ ମୁଁ ତମକୁ ଲେଖିଦେଉଛି ସମୋଚିତ ଶବ୍ଦ। ଓକେ, ମାନେ ଦୁଇଟା ଲେଖ। ପ୍ରଥମ ହେଉଛି କ'ଣ ଲେଖିବ ନା ଗୋଟେ ଲେଖିବ ଖାଦ୍ୟ ବିଶେଷ, ଏ ଖାଦ୍ୟ ବିଶେଷ। ଦେନ୍ ଆଉ ଗୋଟେ କ'ଣ ଲେଖିବ ନା ଆଉ ଗୋଟେ ଲେଖିବ କ'ଣ? ଅଗ୍ରଭାଗ, ଅଗ୍ରଭାଗ। ଓକେ, ବୁଝିଲା ପିଲାମାନେ? ନେକ୍ସଟ ଦେଖ କ'ଣ ଦେଇଛି ନା ଦ୍ୱିରୁକ୍ତ ଶବ୍ଦ କାହାକୁ କୁହାଯାଏ? ତ କାହାକୁ କୁହାଯାଏ ପିଲାମାନେ? ଲେଖିବ କି ସମାନ ଶବ୍ଦ, ସମାନ ଶବ୍ଦ ଦୁଇଥର, ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଶୁଣ କହୁଛି ଶୁଣ, ଲେଖୁନି ଆଉ। ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ, ଏଗୁଡ଼ିକୁ ଦ୍ୱିରୁକ୍ତ ଶବ୍ଦ କୁହାଯାଏ। ବୁଝିଲା? ଦେନ୍ ଦେଖ, ଟେମେଡ଼ା ବିପରୀତ ଅର୍ଥ ଶବ୍ଦ କ'ଣ? ତ ଏଇଟା ଟିକେ ମସ୍କ କ'ଣ ମୋର ମନେ ନାହିଁ ପିଲାମାନେ। ଓକେ, ଏଇଟା ଡାଉଟ୍ ଅଛି, ଟେଲିଗ୍ରାମ କହିଦେବି। ଦେନ୍ ଦେଖ, ସ୍ଥାପନ ଶବ୍ଦର ବିଶେଷ ରୂପ ଲେଖ, ବିଶେଷଣ ରୂପ। ଏଇଟା କ'ଣ ହେବ ପିଲାମାନେ? ବିଶେଷଣ ରୂପଟା କ'ଣ ହେବ? ସ୍ଥାପିତ। ଓକେ, ତ ପିଲାମାନେ କୋଶ୍ଚିନ୍ର ଗର କ'ଣ ଆନ୍ସର ଶୁଣିଲେ ତ ସମାନ ଶବ୍ଦ ଦୁଇଥର, ଓକେ, ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ, ଏଗୁଡ଼ିକୁ କ'ଣ କୁହାଯାଏ ନା ଦ୍ୱିରୁକ୍ତ ଶବ୍ଦ କୁହାଯାଏ। ବୁଝିଲା? ଦେନ୍ କ'ଣ ଆସିଲା ନା ଏଇଟା ତ ଟେଲିଗ୍ରାମରେ କହିଦେବି। ଦେନ୍ ଏଇଟା ଆସିଲା କ'ଣ? ସ୍ଥାପନ ଶବ୍ଦ ବିଶେଷଣ ରୂପରେ ଲେଖ, କ'ଣ ହେବ ନା ସ୍ଥାପିତ। ବୁଝିଲା? ଦେନ୍ ଦେଖ ପିଲାମାନେ, ଆମର କ'ଣ ଅଛି ନା ଆସ୍ପିରେସନାଲ କମ୍ପୋନେଣ୍ଟ ବା ଆକାଂକ୍ଷା ଉପାଦାନ। ତ କ'ଣ ଅଛି ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉପନ୍ୟାସ କଣା ମାମୁଁ ପୁସ୍ତକ ଦଳଗତ ଆଲୋଚନା କରି ତାର ନିର୍ଯାସ ବାହାର କର। କିମ୍ବା ଦେଇଛି ପିଲାମାନେ ମଧୁସୂଦନ ଜାତୀୟତା ଭାବନା ସମ୍ପର୍କ କବିତା ମାନ ସଂଗ୍ରହ କରି କ'ଣ ପ୍ରାଚୁର୍ଯ୍ୟ ପତ୍ର ଲେଖ। ବୁଝିଲା ପିଲାମାନେ? ଏତିକି ଅଛି। ଓକେ, ତ ପିଲାମାନେ ବିଜ୍ଞାନର ମଧ୍ୟ କୋଶ୍ଚିନ୍ ଅଛି ପାଖରେ। ତମେ ସମସ୍ତେ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ଭିଡ଼ିଓକୁ ନିଜ ସାଙ୍ଗସାଥି କ'ଣ ସେୟାର କର। ବହୁତ ଜଲ୍ଦି ଅପଲୋଡ଼ ହେବ। ଓକେ, 100% ପିଲାମାନେ କୋଶ୍ଚିନ୍ ଗୁଡ଼ିକ, ଏହି କୋଶ୍ଚିନ୍ ଆପଣଙ୍କର କ'ଣ ଏକ୍ଜାମ୍ରେ ପଡ଼ିବ। ତ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିଜ ସାଙ୍ଗସାଥି କ'ଣ ଭିଡ଼ିଓକୁ ସେୟାର କର ପିଲାମାନେ। ଏଣ୍ଡ କ'ଣ କରିବ ନା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ଓକେ ପିଲାମାନେ, ତ ଆମର ଟାର୍ଗେଟ୍ କେତେ ପିଲାମାନେ ଆମ ଚ୍ୟାନେଲରେ 200 K subscriber. Okay, ତ ସମସ୍ତେ 200 କେ ସବସ୍କ୍ରାଇବର କମ୍ପ୍ଲିଟ୍ କର। ବୁଝିଲା? ଚલો ଭିଡ଼ିଓ ରଖିବା। Thank you.